ॐ सर्वेश्वरं कृति सकलमुनिजना ଯୋଗିନାଂ ଯସ୍ୟ ଦାସं ଜୟେଦଭୂତରୂପं ଅରୂପରୂପମୟं ଧାରୟତେ ପଞ୍ଚବର୍ଣ୍ଣ। ଯଦ ବ୍ରହ୍ମ ପ୍ରଣମାମି ସଦା ଯସ୍ୟ ନାମ ପ୍ରଣମ୍ୟं ବନ୍ଦେହಂ ଓକାରं ଭବଭୟହର ବ୍ରହ୍ମ ବ୍ରହ୍ମ ନମାମି। ସର୍ବପ୍ରଥମ ତ ଭଗବାନ ଦାରୁ ବ୍ରହ୍ମ ମୁରାରୀ ଜଗନ୍ନାଥଙ୍କର ଚରଣ କମଳରେ ଶତକୋଟି ପ୍ରଣାମ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମଗ୍ର ଦେଶବାସୀଙ୍କୁ ଏ କରୋନାରୁ ଭଗବାନ ଜଗନ୍ନାଥ ରକ୍ଷା କରନ୍ତୁ, ସେଇଥିପାଇଁ ମୁଁ ଶ୍ଲୋକଟିଏ ପାଠ କରିଛି। ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ଆଞ୍ଚଳିକ ପାଲାମଣ୍ଡଳର ସଂଗଠନ ସମ୍ପାଦକ ଭାବରେ ମୋ ପାଖରେ ବସିଛନ୍ତି ମାହାଙ୍ଗା ବ୍ଲକ କଳା ସଂଘର ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ଦଳେଇ ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ମୋର ବନ୍ଧୁ ସାନ ଭାଇ ସଂଗଠନ ସାଂସ୍କୃତିକ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସ୍ୱାଇଁ ଏବଂ ତାଙ୍କ ପାର୍ଶ୍ୱରେ ଉପବେଶନ କରିଛନ୍ତି ସହ ସଂଗଠକ ସହ ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରସାଦ ବଳ ମହାଶୟ। ଆମେମାନେ ଆଜି ଅନେକ ଚିନ୍ତା କରି ଏ ନିଷ୍ପତ୍ତିରେ ପହଞ୍ଚିଛୁ। ଆଗକୁ ହେଉଛି ରଥଯାତ୍ରା, ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ସେ ରଥ ଉପରେ ସମଗ୍ର ବିଶ୍ୱରୁ ଅନେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦୀର୍ଘ ଦିନ ରୁଣ୍ଡୀଭୂତ ହୋଇ ସେମାନଙ୍କର ଆତ୍ମାକୁ ଚରିତାର୍ଥ କରିଥାନ୍ତି। କିନ୍ତୁ ଆଜି ଦୁର୍ଦିନର ସମୟ, ସମଗ୍ର ବିଶ୍ୱକୁ ଯେଉଁ କରୋନା କବଳିତ କରିଛି, ଏହି କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଦ୍ଧ ସାଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କର ଜୀବନକୁ ଅମୂଲ୍ୟ ଜୀବନ ଭାବରେ ଅଭିହିତ କରି ସମସ୍ତଙ୍କୁ ନିରାପଦ ରଖିବା ପାଇଁ ନିବେଦନ କରିଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦରକାର ନ ପଡ଼ିଲେ ପଦାକୁ ବାହାରନ୍ତୁ ନାହିଁ। ଓଡ଼ିଶାର 4.5 କୋଟି ଲୋକ ମୋ ପାଇଁ ହେଉଛନ୍ତି ଅମୂଲ୍ୟ ରତ୍ନ ସଦୃଶ୍ୟ। ଏଭଳି ଭାଷା ପଦେ ଏ ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀଙ୍କ ମୁଖରୁ ଶୁଣାଯାଇ ନଥିଲା। ଆଜି ସେହି ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମକୁ ପ୍ରଶଂସା କରୁଛନ୍ତି ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱର ଲୋକମାନେ ମଧ୍ୟ ଆଜି ହାତ ଟେକି ଦେଇଛନ୍ତି। କ'ଣ ପାଇଁ ନା ଯାହାଙ୍କ ପଛରେ ଅଛନ୍ତି ଭଗବାନ ଜଗତରନାଥ ଜଗନ୍ନାଥ। ସେଦିନ ମହାପୁରୁଷ ନେମ୍ବାଳ ମଠର ମହନ୍ତ ସିଦ୍ଧପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ପଦ୍ମକଳ୍ପ ମାଳିକାରେ ପରିଷ୍କାର ଭାବରେ ଲେଖିଥିଲେ, କହିଲେ ବାବୁ ସମୟ ଆସିବ, ସେଦିନ ଜଣେ ଯୋଗ୍ୟ ଜନ୍ମା ପୁଅ ଏ ଉତ୍କଳରେ ଜନ୍ମ ନେଇ ରାଜ୍ୟ ଶାସନ ଭାର ହାତକୁ ନେବେ। ଅଚ୍ୟୁତାନନ୍ଦଙ୍କ ଦକ କ୍ଷେତ୍ର ଛାଡ଼ିଯିବେ ଜଗନାୟକ, ନବୀନ ରଖିବ ଟେକ। ସେଦିନ ମହାପୁରୁଷ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ତଳେ ତାଙ୍କର ଲେଖନୀରେ ଯାହା ଲେଖିଥିଲେ, କହିଲେ ଅଚ୍ୟୁତାନନ୍ଦଙ୍କ ଦକ, ଦକ ଅର୍ଥାତ ଚିନ୍ତା, ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ିଯିବେ ଜଗତର ନାଥ ଜଗନ୍ନାଥ, ସେତେବେଳେ ନବୀନ ରଖିବ ଟେକ। ସେଇ ଆମେମାନଙ୍କ ବିଚାରରେ ସେଇ ସିଦ୍ଧ ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କୁ ନିବେଦନ ଆମେ କରିବୁ, ସମସ୍ତ ପ୍ରଶାସକ ଶାସକମାନଙ୍କୁ ନିବେଦନ କରିବୁ, ସେମାନେ ଭାବିଚିନ୍ତି ଆଗାମୀ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ସେମାନେ ସୁଚିନ୍ତିତ ମତାମତ ନିଅନ୍ତୁ, ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ବଡ଼ ପଣ୍ଡା, ସମସ୍ତ ସେବକମାନଙ୍କର ସହିତ ବିଚାର କରି ନିଷ୍ପତ୍ତି ନେଇ ଏ ରଥଯାତ୍ରା କିଭଳି ସୁଚାରୁ ରୂପେ ହେବ ଏବଂ ଜଗତର କଲ୍ୟାଣ ହେବ, ଦେଶର କଲ୍ୟାଣ ହେବ, ଧର୍ମ ସଂସ୍କୃତିର ମଙ୍ଗଳ ହେବ, ସେଥିପାଇଁ ସେମାନେ ଚିନ୍ତା କରିବେ। ଇତିପୂର୍ବରୁ କିନ୍ତୁ ଏ ହେଉଛି ଆମମାନଙ୍କର କଥା ଏବଂ ସେମାନଙ୍କୁ ଆମେ ନିବେଦନ କରିବୁ, ଆମ ହାତରେ କିଛି ନାହିଁ। କିନ୍ତୁ ସେଦିନ ମହାପୁରୁଷ କହିଥିଲେ, କହିଲେ 16 ବର୍ଷ ନନ୍ଦିଘୋଷ କେବେ ନ ଚଳିବ ବାବୁ, କେବେ ନ ସନ୍ତୋଷ ହୋଇବ ବାବୁ, ସନ୍ତୋଷ ହୋଇବ। ସେଦିନର ମାଳିକା ଆଜିର ସତ୍ୟ ପ୍ରମାଣିତ। ଷଡ଼ବର୍ଷ ନନ୍ଦିଘୋଷ କେବେ ନ ଚଳିବ, ନବମାସେ ପୃଥ୍ୱୀଦେବୀ ସନ୍ତୋଷ ହୋଇବ। ଯେଉଁ ବର୍ଷ ଠାରୁ ରଥ ଚାଲିବ ନାହିଁ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ, 6 ବର୍ଷ 9 ମାସ, 9 ମାସ ପରେ ଆଉ ଗୋଟେ ସେ 7 ବର୍ଷର ରଥ ଦେଖିବା ପ୍ରାୟ ପୃଥିବୀବାସୀଙ୍କ ଭାଗ୍ୟରେ ନଥିବ। କାହିଁକି ନା ସେ ଦିନ ମାଳିକାରେ ମୋ ଛତିଆ ବଟର ମହାପୁରୁଷ ସନ୍ଥ ସିଦ୍ଧପୁରୁଷ ହାଡ଼ିଦାସ କହିଥିଲେ, କହିଲେ ବାବୁ, ଏ ସମୟ ଭିତରେ 6 ବର୍ଷ 9 ମାସ ଭିତରେ ତିନି ଭାଗ ନାଶ ଯିବ, ଭାଗେ ରହିବ। ଏ ହାଡ଼ିଦାସ ବାକ୍ୟ କେବେ ଏ ଅନ୍ୟଥା ନୋହିବ। ତେଣୁ ଶତକଡ଼ା 75 ଜଣ ଲୋକମାନଙ୍କର ମୃତ୍ୟୁ ସମୟ ଆସୁଛି। ତେଣୁ ଆପଣମାନଙ୍କୁ ରକ୍ଷା କରିବେ କିଏ ନା ସେଇ ଜଗତରନାଥ ଜଗନ୍ନାଥ। ଯେତେବେଳେ ଆପଣମାନେ ଘରେ ରହୁଛନ୍ତି, ସେଇ ଜଗତରନାଥ ଜଗନ୍ନାଥଙ୍କୁ ନିବେଦନ କରନ୍ତୁ। ସେ ଆପଣଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ 4.5 କୋଟି ଲୋକଙ୍କର ଶାସନ ଭାର ହାତକୁ ନେଇଥିବା ସିଦ୍ଧ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ ଉତ୍ତରୋତ୍ତର କାମନା କରି ଦୀର୍ଘ ଜୀବନ କାମନା କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେମାନେ ଆଜି ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛୁ, ତାଙ୍କରି ଚେଷ୍ଟା ପ୍ରଚେଷ୍ଟାରେ ସବୁ ଯେଭଳି ସମାଜ ମାନେ ସମସ୍ୟାର ସମାଧାନ ହେବ, ଏତିକି କହି ଆମେ ଆମର ବକ୍ତବ୍ୟ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ।